ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ପାହାଡ଼ ଉପରକୁ ବୁଲିବା ପାଇଁ। ଦେଖନ୍ତୁ କେମିତି ତାର ଭିଉଟା ଅଛି। ସେ ପାହାଡ଼ଟା ବହୁତ ହାଇଟ୍ରେ ଅଛି, କମ୍ ସେ କମ୍ 500ରୁ 600 ଫୁଟ ହେଇଯିବ କିମ୍ବା ବେଶୀ ହେବ। ସେ ପାହାଡ଼ ଉପରକୁ ଗଲେ ଟୋଟାଲ୍ ଆମେ ଯେଉଁ ରହୁଛୁ ଏଠି, ଟୋଟାଲ୍ ତା ଭିଉଟା ପୁରା ଦେଖାଯିବ। କେତେ ଘର ଫର ସବୁ ଗୁଡ଼ା ଦେଖାଯିବ ପାହାଡ଼ ଉପରୁ। ଆଉ ସେ ପାହାଡ଼ ଉପରୁ ପୁରା ଏତେ ଛୋଟ ଛୋଟ ସବୁ ଦେଖାଯିବ, ମାନେ କେତେ ହାଇଟ୍ରେ ଅଛି ଦେଖନ୍ତୁ ସେ ପାହାଡ଼। ଏଠି ତ ଗାଡ଼ି ଚଲାଇବା ପାଇଁ ମୋତେ ବହୁତ ଡର ଲାଗୁଥିଲା। ଦେଖନ୍ତୁ ନା କେତେ ହାଇଟ୍ରେ ଅଛି। ଗାଡ଼ି ଯଦି ଥରେ ରେସ୍ ଡାଉନ୍ ହେଇଗଲା, ତାହେଲେ ତଳକୁ ଆସିଯିବାର ବି ଚାନ୍ସ ଅଛି। ଫିର୍ ବି ରିସ୍କ ନେଇକିରି ଆମେ ଯାଇଥିଲୁ ବୁଲିବା ପାଇଁ, ଗୋଟେ ଇଚ୍ଛା ହେଲା। ଏ ଦେଖନ୍ତୁ କେମିତି ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାଇଥିଲୁ। କେତେ ହାଇଟ୍ ଦେଖନ୍ତୁ, ବାପରେ, ଡର ବି ଲାଗୁଥାଏ। ଚାଲନ୍ତୁ ଯିବା। ସେଠି ଅଛି ଏଇଟା ଗୋଟେ ମାଙ୍କଡ଼ ବୁଲୁଛି। ମାଙ୍କଡ଼ ବହୁତ ସାରା ଅଛନ୍ତି ଏଇଠି। ଦେଖିବା ଉପରେ କେତେ ମାଙ୍କଡ଼ ଥିବେ। ସେ ଉପରେ ଭେଙ୍କଟେଶ୍ୱର ମନ୍ଦିର ଅଛନ୍ତି। ସୋ ସେଠି ସବୁଦିନ ସନ୍ଧ୍ୟା, ରାତି, ସକାଳେ ସେଠି ପୂଜା ହୁଏ। ଆମେ ଚାଲ ଯିବା, ଦର୍ଶନ କରିବା। ଆଉ ଏଇଟା ଜାନୁଆରୀ ମାସରେ ବୋଧେ ଏଠି ଗୋଟେ ବଡ଼ ମେଳା ହୁଏ, ବହୁତ ଲୋକ ହୁଅନ୍ତି। ଏଇଟା ଦେଖନ୍ତୁ, ମନ୍ଦିର ପହଞ୍ଚିଗଲୁ। ଏଠି ଗୋଟେ ପାଣି ଅଛି, ସେ ପୋଖରୀ ଟାଇପ୍ର ଗୋଟେ କ'ଣ ଅଛି ସେଠି। ସେଠି ପାଣି ଫାଣି ନେଇକି କ'ଣ ପୂଜା ଫସା ହୁଏ। ବହୁତ ହାଇଟ୍ରେ ବି ଏତିକି ପାଣି କେଉଁଠୁ ଆସିଲା କେଜାଣି। ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ଏଇଟା। ଆମେ ଦର୍ଶନ କଲୁ, ଦର୍ଶନ କରି ପୁଣି ଏପଟେ ଆସିଲୁ, ପୁଣି ରିଟର୍ଣ୍ଣ କଲୁ ଆମେ। ରିଟର୍ଣ୍ଣ କଲାବେଳେ ଦେଖନ୍ତୁ କେତେ ଏଇଠି ମାଙ୍କଡ଼ ଅଛନ୍ତି। ଆମେ ଆକ୍ଚୁଆଲି ଉପରକୁ ଯାଇଥିଲୁ, ସେଇଠି କ'ଣ ମାଙ୍କଡ଼ ଥିବେ ବୋଲି, କ'ଣ ବିସ୍କୁଟ ଫିସ୍କୁଟ ଦେବା ବୋଲି ଯାଇଥିଲୁ। ତ ସେଇଠି ବହୁତ ଖୋଜିଲୁ ଉପରେ, ପାଇଲୁନି। ମୁଁ ଭାବିଲି ଆଜି ବୋଧେ ମିଳିବେନି। ପୁଣି ଯେତେବେଳେ ରିଟର୍ଣ୍ଣ ଆସିଲୁ, ଦେଖିଲୁ ବହୁତ ସାରା ମାଙ୍କଡ଼ ସେଠି ଅଛି। ଦେଖିଲେ ଟିକେ ଟିକେ ଭଲ ଲାଗିଲା, ଖୁସି ଲାଗିଲା। ତ ଆମେ ସେଠି ପୁଣି ବିସ୍କୁଟ ନେଇକିନା ଯାଇଥିଲୁ, ମାଙ୍କଡ଼ ଗୁଡ଼ାକୁ ଦେଲୁ ବିସ୍କୁଟ। ଦେଖନ୍ତୁ କେମିତି ହେଉଛନ୍ତି ସେ ମାଙ୍କଡ଼ ଗୁଡ଼ା, କେତେ ବହୁତ ସାରା ଅଛନ୍ତି, 200 300 ପାଖାପାଖି ହେଇଯିବେ। ତାପରେ ସନ୍ଧ୍ୟା ବି ହେଇ ଆସିଲାଣି ନା, ଆମେ ଯିବାର ଥିଲା ଆମକୁ। ଆମେ କହିଲୁ ଯାହା ହଉ ବିସ୍କୁଟ ଗୋଟେ ଆଣିଥିଲୁ, ସେ ଖାଇଦେଲେ ଭଲ ଲାଗିଲା। ସନ୍ଧ୍ୟା ବି ହେଇ ଆସିଲାଣି ପୁରା। ମୋ ସାଙ୍ଗ ଜଣେ ସେ ଦେଉଛନ୍ତି ବିସ୍କୁଟ। ସେ ଛୋଟ ମାଙ୍କଡ଼ ଗୁଡ଼ା, ତା ମା ତା ଛୁଆ କେତେ ବଢ଼ିଆ ତାଙ୍କୁ ଧରିକିନା ରହିଛନ୍ତି। ଏଇ ଦେଖନ୍ତୁ, ଏଇ ମୋ ସାଙ୍ଗ ଦେଉଛନ୍ତି ବିସ୍କୁଟ ତାଙ୍କୁ। ଏଇ ଛୁଲା ନାପଡ଼ା ଖାଲି ହେଉଛନ୍ତି। ଜୟ ଜଗନ୍ନାଥ।